ପିଲାମାନେ, ମୁଁ ସବୁବେଳେ କହିଛି, beauty lies in the eyes of beholder. ଯିଏ ଦର୍ଶକ, ଯିଏ ଦେଖେ, ତା ଆଖିରେ ହିଁ ସୁନ୍ଦରତା ଥାଏ। ସୁନ୍ଦରତା କୌଣସି ବସ୍ତୁରେ ନଥାଏ। ଯେତେବେଳେ ଆମେ କୌଣସି ବସ୍ତୁକୁ ଦେଖୁଛନ୍ତି, କୌଣସି ସୁନ୍ଦର ଜିନିଷକୁ ଦେଖୁଛନ୍ତି, ଆମେ ଗୋଟେ ଫୁଲକୁ ଦେଖିଲେ ଫୁଲ ଆମକୁ ସୁନ୍ଦର ଲାଗିଲା। ଆମେ ଗୋଟେ ଗଛକୁ ଦେଖିଲେ ଗଛ ଆମକୁ ସୁନ୍ଦର ଲାଗିଲା। କିନ୍ତୁ ଆମେ ସମ୍ବାଳୁଆ ଦେଖୁଛନ୍ତି, ସମ୍ବାଳୁଆ ଆମକୁ ସୁନ୍ଦର ଲାଗୁନାହିଁ, କିନ୍ତୁ ବାସ୍ତବରେ ସେ ସୁନ୍ଦର। ପ୍ରତ୍ୟେକ ଜିନିଷ ସୁନ୍ଦର ଏବଂ ପ୍ରତ୍ୟେକ ଜିନିଷ ଭିତରେ ସୁନ୍ଦରତା ଲୁଚିକି ରହିଛି। ଆମେ କିଭଳି ଦେଖିବା ସେଇଟା ଆମ ଉପରେ ନିର୍ଭର କରେ। ସେଇ ସମ୍ବାଳୁଆ ଭିତରୁ ହିଁ ପ୍ରଜାପତି ସୃଷ୍ଟି, ନୁହେଁ କି? କ୍ୟାଟରପିଲାର ଭିତରୁ ହିଁ ବଟରଫ୍ଲାଏ ସୃଷ୍ଟି। ତେଣୁ କେମିତି କ୍ୟାଟରପିଲାର ଏତେ ଅସୁନ୍ଦର ହେଇପାରିବ? ସେଇ ସୁନ୍ଦର ଭିତରୁ ହିଁ ତ ସୃଷ୍ଟି ନା। ତେଣୁ ଅସୁନ୍ଦର ନୁହଁ। ସମସ୍ତଙ୍କୁ ସ୍ୱାଗତମ ଆଜିର କ୍ଲାସ୍କୁ। ଅନେକ ଦିନ ପର୍ଯ୍ୟନ୍ତ କ୍ଲାସ୍ ହେଉନଥିଲା, ଏବେ ଏଇ ନୂଆ ଚ୍ୟାନେଲରେ କ୍ଲାସ୍ ହେବ। ଯେକୌଣସି ଏଜୁକେସନାଲ୍ ଭିଡ଼ିଓ, ଯେମିତିକି ପୂର୍ବ ଚ୍ୟାନେଲରେ ଛଡ଼ାଯାଉଥିଲା, ଓଡ଼ିଆ କ୍ଲାସ୍, ଓଡ଼ିଆ ବ୍ୟାକରଣ, ଜିକେ ଏବଂ ଲାଇଫ୍ ହିଷ୍ଟ୍ରି, ଏସବୁ ଯାହା ଯାହା ରହିଛି, ଯେତିକି ଜାଣିବା ଜିନିଷ, ଏଜୁକେସନାଲ୍ ଭିଡ଼ିଓ ଛଡ଼ାଯିବ। ଏବଂ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି ଏ ଚ୍ୟାନେଲକୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବେ ଭିଡ଼ିଓ ଯଦି ଭଲ ଲାଗେ। କ୍ଲାସ୍ ଦେଖିବେ ସମସ୍ତେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଆମେ ଯିବା, ଯେମିତି ଆମେ ଆରମ୍ଭ କରୁଥିଲେ ପ୍ରତ୍ୟେକ ଥର କ୍ଲାସ୍ର ଆରମ୍ଭରେ ଆମେ 5 ଗୋଟି କରି କ୍ୱେଶ୍ଚନ୍ ରଖୁଥିଲେ, ପ୍ରଶ୍ନ, ସେମିତି ଆମେ ଆଜି ରଖିଛନ୍ତି 5 ଗୋଟି ପ୍ରଶ୍ନ ଏବଂ ଏ ପ୍ରଶ୍ନ ଦିଆଯିବ ସବୁ କ୍ଲାସ୍ ସରିଲା ପରେ, କ୍ଲାସ୍ର ଶେଷରେ। ଆଜି ଆମେ ଜାଣିବା ସମୂହ ଦୃଷ୍ଟି, ସଦାଶିବ ମିଶ୍ରଙ୍କର ସମୂହ ଦୃଷ୍ଟି। ଲେଖକ ପରିଚୟ ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିଯିବା ସମୂହ ଦୃଷ୍ଟିର ଅର୍ଥ କ'ଣ। ସମୂହ ଅର୍ଥାତ୍ ସମସ୍ତଙ୍କୁ ନେଇ ବା ଏକକାଳୀନ କଥା କୁହାଯାଇଛି। ଦୃଷ୍ଟି ଅର୍ଥାତ୍ ଦେଖିବା। ମୁଁ ଯେଉଁ ଦୃଷ୍ଟିକୋଣ କଥା କହିଲି, ଯେମିତି ମୁଁ କହିଲି ବର୍ତ୍ତମାନ ସୁନ୍ଦରତା ଆଖିରେ ଅଛି, ଅର୍ଥାତ୍ ଜଣେ ବ୍ୟକ୍ତି ସେ କିଭଳି ଭାବରେ ଅନ୍ୟ ଏକ ଜିନିଷକୁ ଦେଖିବ ତା ଉପରେ ନିର୍ଭର କରେ। ଯଦି ଗୋଟେ ପିଲା ତାର ଧୂଳି ହେଇଛି, ଧୂଳି ଜଳସର ହେଇଛି ଏବଂ କଦାକାର ରୂପ ହେଇଛି, କିନ୍ତୁ ଆମକୁ ଖରାପ ଲାଗୁଛି, ହେଲେ ତାହା ତା ମାଆକୁ ଖରାପ ଲାଗିବ, ଭଲ ଲାଗିବ। ଗୋଟେ ଛୋଟିଆ ଗଳ୍ପଟିଏ ତ ମୁଁ କହୁଛି। ଥରେ ଆକବର କହିଲେ ବୀରବଲଙ୍କୁ ଯେ ସମସ୍ତଙ୍କୁ ଯାଅ, ମନ୍ତ୍ରୀମାନଙ୍କୁ ନେଇକି ମୋ ପାଖକୁ ସବୁଠାରୁ ସୁନ୍ଦର ଜିନିଷଟି ଆଣିବ। ଯେତେବେଳେ ସମସ୍ତେ ଗଲେ ଏବଂ ବିଭିନ୍ନ ବିଭିନ୍ନ ଜିନିଷ ଆଣିକି ପହଞ୍ଚେଇଲେ, ମୁଁ ଭାରି ସର୍ଟରେ କହିଦେଉଛି, ପରେ କେତେବେଳେ ଏ ଗପଟିକୁ ଆମର ପୁରୁଣା ଚ୍ୟାନେଲ୍ ଯେଉଁ ସଞ୍ଜୟ ମୋଟିଭେସନରେ ଛାଡ଼ିବି। ତ ଯେତେବେଳେ ସମସ୍ତେ କିଛି କିଛି ଜିନିଷ ନେଇକି ଆସିଲେ, କିଏ ସୁନ୍ଦର ପ୍ରଜାପତିଟିଏ ଆଣିଲା, କିଏ ସୁନ୍ଦର ଚିତ୍ରଟିଏ ଆଣିଲା ଏବଂ କିଏ ସୁନ୍ଦର ଫଟୋଟିଏ ଆଣିଲା, ବିଭିନ୍ନ ଜିନିଷ ଆଣିଲେ। ସେତେବେଳେ ବୀରବଲ କିଛି ଆଣିନଥିଲେ। ବୀରବଲଙ୍କୁ ଯେତେବେଳେ ଡକାଗଲା, କ'ଣ ତୁମେ ତୁମର ଜିନିଷ କାହିଁ, ଆକବର ଡାକିଲେ, ସିଏ ଦେଖିଲେ ଗୋଟେ ଛୋଟ ଛୁଆଟେ ଲଙ୍ଗଳା ହେଇଛି ଏବଂ ସିଙ୍ଘାଣି ବୋହିଯାଇଛି, ମୁହଁ ମୁଣ୍ଡରେ ତେଲ ମରା ଯାଇନି, ଝାମ୍ପରା ଝାମ୍ପରା କେଶ ଏବଂ ମଇଳା ହେଇଛି। ସେଇ ପିଲାଟିକୁ ଆଣିକି ଆଗରେ ଛାଡ଼ିଦେଲେ। ଆକବର ରାଗିଗଲେ, କହିଲେ, ଆଶ୍ଚର୍ଯ୍ୟ କଥା, ତୁମେ ଏଇଭଳି ପିଲାଟିକୁ ଆଣିଛ ସବୁଠାରୁ ବିଶ୍ୱର ସୁନ୍ଦର ବୋଲି? ବୀରବଲ କହିଲେ, ହଁ ମହାରାଜ, ଇଏ ହେଉଛି ବିଶ୍ୱର ସବୁଠାରୁ ସୁନ୍ଦର। ତେଣୁ ଆଶ୍ଚର୍ଯ୍ୟ ହେଲେ, ଇଏ କେମିତି ବିଶ୍ୱର ସୁନ୍ଦର? ବୀରବଲ କହୁଛନ୍ତି ମାନେ କିଛି ତ କାରଣ ଥିବ। ବୀରବଲଙ୍କୁ ପଚରାଗଲା। ବୀରବଲ ମହାରାଜଙ୍କୁ ଡାକିକି ନେଇଗଲେ, ଆସନ୍ତୁ ମୋ ସହିତ, ଦେଖିବି ଏ ସତରେ ସୁନ୍ଦର କି ନାହିଁ। ତ ନେଇଗଲେ। କିଛି ଦୂର ଗଲା ପରେ ଯେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଦୌଡ଼ି ଆସିଲା ଏବଂ ସେ ପିଲାଟିକୁ କୋଳେଇ ପକେଇଲା, ତାର ସିଙ୍ଗାଣି ପୋଛି ପକେଇଲା ଏବଂ ତାର ସେଇ ପଣତରେ ସେଇ ଅଳିଆକୁ ସବୁ ଝାଡ଼ି ପକେଇଲା, ତାକୁ କୁଣ୍ଢେଇକି ଧରିଲା। ତ ସେତେବେଳେ ପଚାରିଲେ ବୀରବଲ ଆକବରଙ୍କୁ, କ'ଣ ଦେଖିଲେ ମହାରାଜ, ଇଏ ସ୍ତ୍ରୀ ଲୋକଙ୍କୁ କେମିତି ଭଲ ଲାଗିଲା? ଏ ସ୍ତ୍ରୀ ଲୋକ ହେଉଛନ୍ତି ସେ ପିଲାଟିର ମା। ତେଣୁ ଯେହେତୁ ସେ ମାକୁ ପିଲା, ତା ପିଲା ଯେତେ ଅସୁନ୍ଦର ହେଲେ ବି ତା ପାଇଁ ସୁନ୍ଦର। ସେଥିପାଇଁ କୁହାଯାଇଛି ଯେ ତୁମେ କ'ଣ ଦେଖିବାକୁ ଚାହୁଁଛ ସେ ତୁମ ଆଖିରେ ନିର୍ଭର କରେ। ଗୋଟେ ମା ପାଇଁ ସେ ପିଲା ତ ଅସୁନ୍ଦର ହେଲାନି, ଆମ ପାଇଁ କେମିତି ସୁନ୍ଦର ଅସୁନ୍ଦର ହେବ? ସୁନ୍ଦର। ସେଇଭଳି ସମୂହ ଦୃଷ୍ଟି, ଆମେ ଯେତେବେଳେ କିଛି କଥା ବିଚାର କରୁଛନ୍ତି, ସବୁବେଳେ ପାର୍ସିଆଲିଟି କରୁଛନ୍ତି, ଯେଉଁ ନିରପେକ୍ଷ ଆମେ ରହିପାରୁ ନାହାନ୍ତି। ପ୍ରତ୍ୟେକ କଥାରେ ଆମକୁ ଯଦି କୁହାଯିବ ତୁମର ସାଙ୍ଗମାନଙ୍କୁ, ତୁମର ଦୁଇ ଜଣ ସାଙ୍ଗକୁ ବାଛ, ଆମେ ନିଶ୍ଚିତ ଭାବରେ ଆମେ 80-100ଟା ପିଲା ଭିତରୁ ଆମେ ଦୁଇ ଜଣଙ୍କୁ ବାଛିବା କଷ୍ଟକର ହେଇପଡ଼ିବ। କିନ୍ତୁ ଆମେ ଯିଏ ଆମକୁ ପ୍ରଶଂସା କରୁଥିବ, ଆମକୁ ସବୁବେଳେ ହେଉଛି ଖାଇବାକୁ ଦେଉଥିବ, ଆମେ ସେଇଭଳିଆ ସାଙ୍ଗ ଦୁଇଟାକୁ ବାଛିବା। କିନ୍ତୁ ସେ ପ୍ରକୃତରେ ଆମର କେତେ ଉନ୍ନତି ଚାହୁଁଛି ଆମେ ଦେଖନ୍ତି ନାହିଁ, ନୁହେଁ କି? ଏଇଭଳି ଭାବରେ ଆମେ ସବୁବେଳେ ନିରପେକ୍ଷ ବିଚାର କରିପାରନ୍ତି ନାହିଁ। କିନ୍ତୁ ଏଇଠାରେ ଆମେ ପଢ଼ିବା କିଭଳି ଭାବରେ ଆମ ଦୃଷ୍ଟି ସମୂହ ହେବା ଦରକାର, ସାମୂହିକ ହେବା ଦରକାର, ସମସ୍ତଙ୍କୁ ନେଇ ଚଳିବା ଶିଖେଇବାକୁ ସଦାଶିବ ମିଶ୍ର ଏଥିରେ ଶିଖେଇଛନ୍ତି। 1909ରେ ତାଙ୍କର ଜନ୍ମଗ୍ରହଣ, 1994ରେ ତାଙ୍କର ମୃତ୍ୟୁ। ଜାତୀୟ ସ୍ତରର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହେଲେ ହେଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି। ଜଣେ ଅର୍ଥନୀତି ବିଭାଗର ପ୍ରଫେସର ସିଏ, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ତାଙ୍କର କାର୍ଯ୍ୟକାଳ ଅତ୍ୟନ୍ତ ପ୍ରଶଂସନୀୟ। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ହୋଇଥିବାରୁ ସେ ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ର, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ଗଠନ କରିଥିଲେ ସାକ୍ଷୀ ଗୋପାଳରେ ନିକଟବର୍ତ୍ତୀ ବକୁଳ ବନରେ, ବୁଝିହେଉଛି, ଯାହାକୁ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। ସେଠି ତୁମ ଭଳି ଆମ ଭଳି କେବଳ ସାର୍ଟିଫିକେଟ୍ ପାଉଥିବା ମଣିଷକୁ ତିଆରି କରାଯାଉନଥିଲା, ମଣିଷ ତିଆରି କରାଯାଉଥିଲା। ତୁମେ ଏବେ ପ୍ରଶ୍ନ ଉଠିବ ଯେ ଆମେ କ'ଣ ମଣିଷ ନୁହନ୍ତି ବା ମଣିଷ ନଥିଲେ ସେଠି ମଣିଷ କରୁଥିଲେ? ବାସ୍ତବରେ ଆମେମାନେ ମଣିଷ ନୁହନ୍ତି, କାରଣ ଆମେ ଅନ୍ୟାୟ ଦେଖି ଚୁପ୍ ରହିଯାଆନ୍ତି, ଅନ୍ୟାୟ କରନ୍ତି, ଆମେ ଅନ୍ୟକୁ କଷ୍ଟ ଦିଅନ୍ତି, ଆମେ ଯନ୍ତ୍ରଣା ଦିଅନ୍ତି। ତେଣୁ ଆମ ଭିତରେ ମାନବିକତା ନାହିଁ। ମାନବିକତା ଯାହା ଭିତରେ ନାହିଁ ସେ ମାନବ ହୋଇପାରିବ ନାହିଁ। ମାନବ ହେବାକୁ ହେଲେ ମାନବିକତା ନିହାତି ଜରୁରୀ। ଅନ୍ୟକୁ ଆମେ ସାହାଯ୍ୟ କରୁଥିବା, ଦୟା କରୁଥିବା, କ୍ଷମା କରୁଥିବା, ସ୍ନେହ ଶ୍ରଦ୍ଧା ବାଣ୍ଟୁଥିବା, ତେବେ ତ ଆମେ ମାନବ ହେବା। ତ ସେଥିପାଇଁ ମାନବ ଅର୍ଥ ମଣିଷ। ସେଇ ମଣିଷ ତିଆରି କାରଖାନା କାହିଁକି କୁହାଯାଉଥିଲା ନା ଏଇସବୁ ମାନବିକତାର ମନ୍ତ୍ର ସେଠି ଦିଆଯାଉଥିଲା। କେବଳ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ନୁହନ୍ତି, ଅନ୍ୟତମ ଉଚ୍ଚମାନର ପ୍ରାବନ୍ଧିକ ଭାବରେ ମଧ୍ୟ ଓଡ଼ିଆ ସାହିତ୍ୟରେ ସେ ସୁପରିଚିତ। ପ୍ରାବନ୍ଧିକ କିଏ? ଯିଏ ପ୍ରବନ୍ଧ ରଚନା କରନ୍ତି, ଲେଖନ୍ତି, ତାଙ୍କୁ ପ୍ରାବନ୍ଧିକ କୁହାଯାଏ। ଯିଏ କବିତା ଲେଖନ୍ତି କବି, ଯିଏ ଗଳ୍ପ ଲେଖନ୍ତି ଗାଳ୍ପିକ, ଯିଏ ଉପନ୍ୟାସ ଲେଖନ୍ତି ଔପନ୍ୟାସିକ। ଓଡ଼ିଶାର ସମାଜ ଓ ସଂସ୍କୃତିକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ରାଜନୀତି ବିଜ୍ଞାନ ତଥା ଅର୍ଥନୀତି ସମ୍ବନ୍ଧୀୟ ତାଙ୍କ ରଚନା ଗୁଡ଼ିକ ବେଶ ପାଠକୀୟ ଆଦୃତି ଲାଭ କରିପାରିଛି। ତାଙ୍କର ରଚନା ଶୈଳୀ ମନନଧର୍ମୀ। ମନନଧର୍ମୀ ମାନେ ଭାବିବାର ପାଇଁ ଆମକୁ ବାଧ୍ୟ କରିଦିଏ। ସେ ଏମିତି କଥା ଲେଖନ୍ତି, ଆମକୁ କିଛି ମାତ୍ରାରେ ଭାବିବା ପାଇଁ ବାଧ୍ୟ କରିଦିଏ, ନା ଏଇ ଜିନିଷ ପ୍ରକୃତରେ କେତେ ସୁନ୍ଦର କଥା। ଭାଷା ସହଜ, ତାଙ୍କର ଭାରି ସହଜ ଭାଷାରେ ସେ ଲେଖନ୍ତି, ସରଳ ଭାଷା ଲେଖନ୍ତି ଓ ସ୍ୱତଃସ୍ଫୂର୍ତ୍ତ, ଆପେ ଆପେ ଆସୁଥିବା ଭାଷା। ସେ କିନ୍ତୁ କିଛି କୃତ୍ରିମତା ପ୍ରକାଶ କରନ୍ତି ନାହିଁ, ନିଜେ କିଛି ଡିକ୍ସନାରୀରୁ ଭାଷା ବାହାର କରିକି ଦେଖାନ୍ତି ନାହିଁ ବା ଲେଖନ୍ତି ନାହିଁ। ବୈଜ୍ଞାନିକ ଅନୁଶୀଳନ ସହିତ ମୌଳିକ ଚିନ୍ତନ ତାଙ୍କ ପ୍ରବନ୍ଧ ଗୁଡ଼ିକର ଗୁଣାତ୍ମକ ମାନ ଅଭିବୃଦ୍ଧିରେ ସହାୟକ ହୋଇପାରିଛି। ତାଙ୍କ ପ୍ରବନ୍ଧମାନଙ୍କରେ ବିଶେଷ କରି ରହିଛି ବୈଜ୍ଞାନିକ ଅନୁଶୀଳନ, ଅର୍ଥାତ୍ ସେ ମନ ଇଚ୍ଛା ଅନ୍ଧ ଭାବରେ କାହାକୁ ଅନୁସରଣ କରୁନାହାନ୍ତି। ବୈଜ୍ଞାନିକ ରାସ୍ତା ଦେଇ ବା ବୈଜ୍ଞାନିକ ମନୋବୃତ୍ତି ନେଇ ସେ ଅନୁଶୀଳନ କରିଛନ୍ତି, ତେଣୁ ତାକୁ ବୈଜ୍ଞାନିକ ଅନୁଶୀଳନ କୁହାଗଲା। ମୌଳିକ ଚିନ୍ତନ ଅର୍ଥାତ୍ ମୌଳିକ ସାଧାରଣ ଗୋଟେ ଦ୍ରବ୍ୟର, ଯେ ଆମେ ସବୁ ପଢ଼ିଛନ୍ତି ଅଣୁ ପଢ଼ିଛନ୍ତି, ପ୍ରତ୍ୟେକ ଦ୍ରବ୍ୟର ଯେମିତି ପ୍ରତ୍ୟେକ ବସ୍ତୁ ଭିତରେ ଗୋଟେ ଅଣୁ ଥାଏ, ତ ସେଇଭଳି ଭାବରେ ପ୍ରତ୍ୟେକ କଥା ଭିତରେ, ପ୍ରତ୍ୟେକ ଘଟଣା ଭିତରେ ଗୋଟେ ମୂଳ ଜିନିଷ ଥାଏ, ତ ତାକୁ ମୌଳିକ କୁହାଯାଏ। ଏଇ ମୌଳିକ ଚିନ୍ତନକୁ ସେ ଗୁରୁତ୍ୱ ଦିଅନ୍ତି ତାଙ୍କ ପ୍ରବନ୍ଧରେ। ଗୁଣାତ୍ମକ ମାନର ଅଭିବୃଦ୍ଧି ସହାୟକ ହୋଇପାରିଛି। ଗୁଣାତ୍ମକ ମାନ ପୁଣି କ'ଣ ହେଲା ନା ଗୋଟେ ଅଛି ଗୁଣାତ୍ମକ ମାନ ଆଉ ଗୋଟେ ପରିମାଣାତ୍ମକ ମାନ। ପରିମାଣାତ୍ମକ ହେଲା ଆମେ ଯେତେ ସଂଖ୍ୟାରେ ବଢ଼େଇଦେବା। ଯେମିତି ଗୋଟେ ସଂସ୍କୃତର ଗୋଟେ ଶ୍ଲୋକ ଅଛି, ଏକଶ୍ଚନ୍ଦ୍ର ଦମୋହନ୍ତି ନଚ ତାରା ଗଣୋପିଚ। ହେଲା ତ, ଏକଶ୍ଚନ୍ଦ୍ର ଦମୋହନ୍ତି ନଚ ତାରା ଗଣୋପିଚ ଗୋଟେ ଶ୍ଲୋକ ଅଛି। ସେ ଶ୍ଲୋକ କେତେବେଳେ ଶୁଣିବ ଜାଣିବ। ସେଥିରେ କୁହାଯାଇଛି ଯେ ଗୋଟିଏ ଚନ୍ଦ୍ର ଯାହା କରିପାରେ, ଲକ୍ଷ ଲକ୍ଷ ତାରା ତାହା କରିପାରନ୍ତି ନାହିଁ। ତେବେ ତୁମେ ସେମିତି ଏକ ପୁତ୍ର ଜନ୍ମ କର ଚନ୍ଦ୍ର ଭଳି, ସିଏ କି ସମାଜରେ କିଛି କାର୍ଯ୍ୟରେ ଆସୁଥିବ। ଲକ୍ଷ ଲକ୍ଷ ପୁଅ ଜନ୍ମ କରି କିଛି ଲାଭ ନାହିଁ। ତ ସେଇଭଳି ଆମେ ଗୁଣାତ୍ମକ ହେଉଛି ଏଇ ଲକ୍ଷ ଲକ୍ଷ କଥାକୁ ଗୁଣାତ୍ମକ, ସରି, ପରିମାଣାତ୍ମକ କୁହାଯାଇଛି। ସଂଖ୍ୟାରେ ଅଧିକା, ମୋର ଏତେ ସମ୍ପତ୍ତି ଅଛି, ମୋର ଏତେ ସାର୍ଟିଫିକେଟ୍ ଅଛି, ମୋର ଏତେ ଜିନିଷ ମୁଁ ଜାଣିଛି। ଯଦି ଅଧିକା କଥା ଜାଣିକି କୌଣସି ଗୋଟେରେ ତୁମେ କାର୍ଯ୍ୟରେ ଲଗେଇ ନ ପାରିଲ, ତାହେଲେ ଏତେ କଥା ଜାଣିକି ଲାଭ କ'ଣ? ସେଥିପାଇଁ ତାକୁ କୁହାଯାଏ Jack of all trades, master of none. ତୁମେ ଇଂଲିଶରେ ପଢ଼ିଥିବ, Jack of all trades, master of none. ସବୁକିଛି ଜାଣିଥିବା ଲୋକ କୌଣସିଥିରେ ହେଇ ନପାରେ ଏଇ ଟାଇପ୍ରେ। ବରଂ ଗୋଟିଏ ଜାଣ ଏବଂ ଭଲ ଭାବରେ ଜାଣ। ଆମେ ସବୁକିଛି ଜାଣିଛୁ, କିନ୍ତୁ କେଉଁଥିରେ ଆମେ ନାମ କରିପାରି ନାହୁଁ। ତ ଏଠି ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦିଆଯାଇଛି। ମାତୃପୂଜା ମଣ୍ଡପ, ଅର୍ଥ ଓ ଅର୍ଥାନ୍ତର, ମାର୍କିନ ପରିକ୍ରମା, ଆଲୋକର ସନ୍ଧାନ, ମନ୍ଦଗ୍ରହ ଆଦି ତାଙ୍କର ପ୍ରକାଶିତ ପୁସ୍ତକ ଗ୍ରନ୍ଥ। ମାତୃପୂଜା ମଣ୍ଡପ ପୁସ୍ତକ ନିମିତ୍ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1988, 1988ରେ ପାଇଛନ୍ତି। 1971 ମସିହାରେ ଭାରତ ସରକାରଙ୍କ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି ସେ। ହେଲା, ଯେଉଁ ଶ୍ରୀ ମଧ୍ୟରେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ତିନି ପ୍ରକାର ଅଛି, ନୁହେଁ କି? ପଦ୍ମ ଉପାଧି ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟ ପାଇଁ ଦିଆଯାଇଥାଏ। ପଦ୍ମଶ୍ରୀ ପରେ ପୁଣି ପାଇଲେ ପଦ୍ମଭୂଷଣ, ପୁଣି ପାଇଲେ ପଦ୍ମ ବିଭୂଷଣ। ସମୂହ ଦୃଷ୍ଟି ଆମେ ଯେଉଁ ପଢ଼ିବା, ଇଏ ପ୍ରବନ୍ଧରେ ଶ୍ରୀଯୁକ୍ତ ମିଶ୍ରଙ୍କ ମୌଳିକ ବିଚାରଧାରା ସୁସ୍ପଷ୍ଟ। ଯେକୌଣସି ବିଚାରଧାରା ବା ଯୋଜନା ସମୂହକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଗଲେ ତାର ସୁଫଳ ସମଗ୍ର ସମାଜ ଲାଭ କରିବାରେ ସମର୍ଥ ହୋଇଥାଏ ବୋଲି ସେ ମତ ଦିଅନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ତାଙ୍କର ସେଇ ମତାମତର ପ୍ରାସଙ୍ଗିକତା ରହିଛି। ସେ କହିବା ପାଇଁ ଚାହାନ୍ତି, ଯେ କୌଣସି ଗୋଟେ ଜିନିଷକୁ ପୁଙ୍ଖାନୁପୁଙ୍ଖ ବିଚାର କରିକି କର, ଯାହା ସମାଜରେ କିଛି କାର୍ଯ୍ୟରେ ଆସିବ। ସମାଜରେ କିଛି କାର୍ଯ୍ୟ ନ ଆସିଲେ ତାହା ଆଦୌ ଲାଭ ହେବ ନାହିଁ। ଯଦି ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ, ତେବେ ଏଇ ରେଡ଼ିଓଟି ସମାଜର ଏକ କାର୍ଯ୍ୟରେ ଆସିଲା, ନୁହେଁ କି? ସିଏ ଯଦି ତାଙ୍କର ଏକ ପର୍ସନାଲ ପ୍ୟାଣ୍ଟ ତିଆରି କରିଥାନ୍ତେ, ତାହାକୁ କିଏ ଲୋକ ଜାଣିଥାନ୍ତା? କାରଣ ସମସ୍ତେ ପ୍ୟାଣ୍ଟ ପିନ୍ଧୁଛନ୍ତି, ତ ନୂଆ କ'ଣ ଏତେ ରହିଲା ବା ସମାଜ ପାଇଁ କ'ଣ ଆବଶ୍ୟକ ହେଇପାରିବ, ନୁହେଁ କି? ସେ କହିଥାନ୍ତେ, ମୋ ପାଇଁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଣ୍ଟ ବାହାର କରି ମୁଁ ଏଇଟା ଆଉ କାହାକୁ ଦେବି ନାହିଁ। ତ ସେ କ'ଣ ସମାଜରେ କ'ଣ କାମରେ ଆସିଥାନ୍ତା? ଏବେ ଆମେ ଯିବା ବିଷୟବସ୍ତୁକୁ। ବିଷୟବସ୍ତୁ କ'ଣ କହୁଛି? ମିଥିଳାର ରାଜା ହେଉଛନ୍ତି ଜନକ। ଆମେ ଜାଣିଛନ୍ତି ମିଥିଳାର କନ୍ୟା, ମିଥିଳାର ଝିଅ କିଏ ହୁଏ? ଜନକଙ୍କର କନ୍ୟା କିଏ? ସେ ହେଉଛନ୍ତି ସୀତା। ଜନକଙ୍କର କନ୍ୟା ହେଇଥିବାରୁ ତାଙ୍କୁ ମଧ୍ୟ ଜାନକୀ ବୋଲି କୁହାଯାଏ, ନୁହେଁ କି? ଯେମିତି ପବନଙ୍କର ପୁତ୍ରଙ୍କୁ ପାବନୀ କୁହାଯାଏ, ଜାଣିଛ? ଧୃତରାଷ୍ଟ୍ରଙ୍କର ପୁତ୍ରକୁ ଧୃତରାଷ୍ଟ୍ରୀ ବୋଲି କୁହାଯାଏ। ବସୁଦେବଙ୍କର ପୁତ୍ରଙ୍କୁ ବାସୁଦେବ ବୋଲି କୁହାଯାଏ। ହେଲା, ଏସବୁ ମନେ ରଖିବ। ରାଧାଙ୍କର ପୁତ୍ରକୁ ରାଧେୟ ବୋଲି କୁହାଯାଏ। କୁନ୍ତୀଙ୍କର ପୁତ୍ରଙ୍କୁ କୌନ୍ତେୟ ବୋଲି କୁହାଯାଏ। ପାଣ୍ଡୁଙ୍କର ପୁତ୍ରକୁ ପାଣ୍ଡବ ବୋଲି କୁହାଯାଏ। ମନେ ରଖିବ ସବୁ, ଏକପଦୀକରଣ, ଏକ ପଦରେ ପ୍ରକାଶ କର, ସବୁ ପଡ଼ିବ। ତେଣୁ ମିଥିଳାର ରାଜା ହେଉଛନ୍ତି ଜନକ। ଜନକ ଥିଲେ ଜଣେ ଋଷି, ଜନକ ମଧ୍ୟ ଥିଲେ ଜଣେ ରାଜା। ପ୍ରଜାବତ୍ସଳ, ପ୍ରଜାବତ୍ସଳ ଅର୍ଥାତ୍ ପ୍ରଜାମାନଙ୍କୁ ଭଲ ପାଉଥିବା। ନରପତି, ନରପତି ହେଉଛି ନରମାନଙ୍କର ପତି ବା ଲୋକମାନଙ୍କର ପତି ବା ଲୋକମାନଙ୍କର ସ୍ୱାମୀ ବା ଜନସାଧାରଣମାନଙ୍କର ଯିଏ ଆରାଧ୍ୟ ବା ଯିଏ ସ୍ୱାମୀ ଭାବରେ। ପତି ଏଠି ସ୍ୱାମୀ ନୁହଁ। ପତି ଏଠି ସ୍ୱାମୀ ଅର୍ଥ ତୁମ ହଜବେଣ୍ଡ ନୁହଁ। ବୁଝିବା ପାଇଁ କହୁଛି ତୁମକୁ, ପତି ଏଠି ହଜବେଣ୍ଡ ନୁହଁ, ପତି ହେଉଛନ୍ତି ଏଠି ମୁଖ୍ୟ, ସର୍ବେ ସର୍ବା ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ପ୍ରାଚୀନ ସଂସ୍କୃତିର ଆଦର୍ଶ ସୌଧ ତୋଳି ଯାଇଛନ୍ତି। ପ୍ରାଚୀନର ବିପରୀତ ଯଦି ଆମେ କ'ଣ କହିବା? ନୂତନ ହେବ, ନୁହେଁ କି? ପ୍ରାଚୀନର ଯଦି ପ୍ରତିଶବ୍ଦ କହିବା, ତାହେଲେ ପୁରାତନ ହେଇପାରିବ। ପ୍ରାଚୀନ ସଂସ୍କୃତି ମାନେ ପୁରୁଣା ସଂସ୍କୃତିର ଆଦର୍ଶ, ସେ ଆଇଡଲ ପର୍ସନ। ସୌଧ ଅର୍ଥାତ୍ ବିଲ୍ଡିଂ ବା ପ୍ରାସାଦ। ସୌଧର ଯଦି ପ୍ରତିଶବ୍ଦ କୁହାଯିବ, ପ୍ରାସାଦ ହେବ, ନଗର ହେବ, ନଅର ହେବ। ତୋଳି ଯାଇଛନ୍ତି ସେ ସଂସ୍କୃତିର ନଅର, ଅର୍ଥାତ୍ ସେ ସତରେ ଇଟା ଆଉ ମାଟିର ତିଆରି କରିନାହାନ୍ତି, ସଂସ୍କୃତିର ଅର୍ଥାତ୍ ଗୋଟେ ନୂଆ ସଂସ୍କୃତି ତିଆରି କରିଛନ୍ତି। ମହନୀୟ ସାଧନାର ଏକ ଚୂଡ଼ାନ୍ତ ନିଦର୍ଶନ ଛାଡ଼ି ଯାଇଛନ୍ତି। ମହନୀୟ ସାଧନା, ମହନୀୟ ସାଧନା ଦ୍ୱାରା ସେ ଗୋଟେ ଚୂଡ଼ାନ୍ତ ନିଦର୍ଶନ ଛାଡ଼ି ଯାଇଛନ୍ତି। ସତୀ, ସତୀ, ସାଧ୍ୱୀ। ସତୀ କେତେ ଜଣ ସତୀ ଅଛନ୍ତି? ପୁରାଣରେ ସବୁ ଅଛି ଯେ 9 ଜଣ ସତୀ ଅଛନ୍ତି। ହେଲା, ଏଇ ସତୀଙ୍କର କଥା ତୁମେ ଜାଣିବ, କିଏ କିଏ ସବୁ ସତୀ ଅଛନ୍ତି। ଯେମିତିକି ରାବଣଙ୍କର ପତ୍ନୀ ମନ୍ଦୋଦରୀ ସତୀ, ଯେମିତିକି ସୀତା ରାମଙ୍କର ସହଧର୍ମିଣୀ ସୀତା ହେଉଛନ୍ତି ସତୀ, ଯେମିତି ସାବିତ୍ରୀ ହେଉଛନ୍ତି ସତୀ, ଏମିତି ଅନେକ ସତୀ ଅଛନ୍ତି, ଅହଲ୍ୟା ଅଛନ୍ତି ସତୀ। ସାଧ୍ୱୀ, ସାଧ୍ୱୀ କ'ଣ ନା ସାଧୁର ଯଦି ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯିବ, ତାହା ବୁଝିବ, ତା ସାଧୁଙ୍କର ଲିଙ୍ଗ ପରିବର୍ତ୍ତନ କଲେ ସ୍ତ୍ରୀଲିଙ୍ଗରେ ହେବ ସାଧ୍ୱୀ, ସାଧୁ ସ୍ତ୍ରୀଲିଙ୍ଗରେ ହେବ ସାଧ୍ୱୀ। ହେଲା, ସତୀ ପାଖରେ ସାଧ୍ୱୀ ଲାଗିବ। ସାଧ୍ୱୀ ସୀତା ଆମେ କହିପାରିବା, କିନ୍ତୁ ସାଧୁ ସୀତା କହିପାରିବାନି, ସାଧୁ ରାମ ଆମେ କହିପାରନ୍ତି। ସୀତାଙ୍କର ଜନକ ଭାବରେ ହେଲା, ସୀତାଙ୍କର ଜନକ ମାନେ ଏଠି ଜନକଙ୍କ ନାମ ନୁହଁ, ଏଠି ଜନକ ମାନେ ପିତା ଭାବରେ ସୃଷ୍ଟି କରିଛନ୍ତି ଏକ ମହାନ ପରାକାଷ୍ଠା, ଏକ ଉଦାହରଣ, ମହାନ ଉଦାହରଣ। ମୁନି ଋଷିମାନେ ଇଏ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ମୁନି ଋଷିମାନେ ଆଗରୁ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ, ନୁହେଁ କି? ସେମାନେ ସବୁ ଆଧ୍ୟାତ୍ମିକ କଥା କୁହନ୍ତି। ଆଧ୍ୟାତ୍ମିକ କ'ଣ? ଆଧ୍ୟାତ୍ମିକ ମଧ୍ୟ ଜାଣିବା ଦରକାର। ଆତ୍ମା ବିଷୟରେ ଅଧିକ ଜାଣିବାକୁ ଆଧ୍ୟାତ୍ମିକ କୁହାଯାଏ। ହେଲା, ଧର୍ମ ଆଧ୍ୟାତ୍ମିକତା ଧର୍ମ ନୁହଁ। ଆଧ୍ୟାତ୍ମିକତା ହେଉଛି ଈଶ୍ୱରଙ୍କୁ ଜାଣିବା, ଆମ ଏ ସୃଷ୍ଟିର ରହସ୍ୟ ଜାଣିବା, ଆମେ କେଉଁଠୁ ସୃଷ୍ଟି, କାହିଁକି ସୃଷ୍ଟି, କେଉଁଠାକୁ ଯିବା, ଆମର କର୍ତ୍ତବ୍ୟ କ'ଣ, ଏସବୁ ଜାଣିବା ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ଆମର ପୁରୁଣା ଚ୍ୟାନେଲରେ ସଞ୍ଜୟ ମୋଟିଭେସନ୍ ମାରିବ, ସଞ୍ଜୟ ପଣ୍ଡା ମାରିବ, ସଞ୍ଜୟ ସାର ମାରିବ, ଯାହା ମାରିଲେ ବି ୟୁଟ୍ୟୁବରେ ଆମର ଭିଡ଼ିଓ ସବୁ ପଳେଇ ଆସିବ, ସେଥିରେ ତୁମେ ଦେଖିପାରିବ। କୃଷ୍ଣା ମୋଟିଭେସନ୍ ଅଛି, କୃଷ୍ଣାରେ ତୁମେ ଜାଣିବ କିଭଳି ଭାବରେ ଆଧ୍ୟାତ୍ମିକତାରେ କଥା ସବୁ, ଜୀବନ କାହାଣୀର କଥା ସବୁ କୁହାଯାଇଛି। ସାଧନା ଦ୍ୱାରା ତପସ୍ୟା ବଳରେ ଅସାଧ୍ୟ, ଯାହାକୁ ସାଧ୍ୟ କରାଯାଇ ପାରିବ ନାହିଁ, ସାଧନ କରିପାରୁଥିଲେ, ସେମାନେ ମଧ୍ୟ ପାରୁଥିଲେ। ମାତ୍ର ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ ସ୍ତରଭେଦ ଥିଲା। ପୂର୍ବେ ଜାତିଭେଦ ନଥିଲା, ଅର୍ଥାତ୍ ବିଭିନ୍ନ ଜାତିରେ ଭାଗ ହୋଇନଥିଲା। ଆମେ ଯେମିତି ବର୍ତ୍ତମାନ ଉଚ୍ଚ ନୀଚ ଜାତି କରି ସବୁ ଭାଗ କରିଦେଇଛୁ, ମଣିଷମାନେ କରୁଛନ୍ତି, ନୁହେଁ କି? ଭଗବାନ କହିଛନ୍ତି କି ତୁମେ ଚାରିଟା ଜାତିରେ ବିଭକ୍ତ କର, କିନ୍ତୁ ମଣିଷମାନେ ତିଆରି କରୁଛନ୍ତି ଜାତିଭେଦ। ଆଚ୍ଛା, ଜାତିଭେଦ ଯଦି ରହିଛି, ତାହା ରହିଛି କ'ଣ ପାଇଁ ନା କର୍ମ ଅନୁଯାୟୀ ଜାତିଭେଦ। କର୍ମ ଅନୁଯାୟୀ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଯେଉଁମାନେ ପୂଜା ପାଠ କଲେ ପୁରାଣ କାଳରେ, ପୂର୍ବ କାଳରେ ପୂଜା ପାଠ କଲେ, ସେମାନଙ୍କୁ କୁହାଗଲା କ'ଣ? ବ୍ରାହ୍ମଣ। ଯିଏ ବି କଲା ସେ ସମୟରେ, ଯିଏ ପୂଜା କଲା ସେ ହେଇଗଲା ବ୍ରାହ୍ମଣ। ଯିଏ ଯୁଦ୍ଧ କଲେ ସେମାନେ ହେଇଗଲେ କ୍ଷତ୍ରିୟ। ଯେଉଁମାନେ ବେପାର ବାଣିଜ୍ୟ କଲେ ସେମାନେ ହେଇଗଲେ ବୈଶ୍ୟ। ଯେଉଁମାନେ ଇଏ ତିନି ଜାତିର ସେବା କଲେ ସେମାନେ ହେଲେ ଶୂଦ୍ର। ତ ଏଇଭଳି ଭାବରେ ଚାରି ଜାତି ସୃଷ୍ଟି ହେଇଯାଇଥିଲା। ହେଲା, ଚାରି ଜାତି, ଚାରି ବର୍ଣ୍ଣ ଅଛି, ଚାରି ଜାତି ଅଛି, ଚାରି ଯୁଗ ଅଛି, ଚାରି ଦିଗ ଅଛି। ଏସବୁ ଚାରି ମାତ୍ର ଶୁଣିବ ତୁମେ ସବୁ ପରେ ଜାଣିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଜାତିଭେଦ ନଥିଲା ସେତେବେଳେ, ସେମାନଙ୍କ ଭିତରେ ସ୍ତର ଭେଦ ଥିଲା। ସ୍ତର ଭେଦ ମାନେ ଉପର ସ୍ତର, ତଳ ସ୍ତର, ହାୟର ଲେବୁଲ, ଲୋୟର ଲେବୁଲ। ଯେମିତି ଆମେ କହିବା ପ୍ରିନ୍ସିପାଲ, ତାଙ୍କ ତଳକୁ ରହିଲେ ଟିଚର ମାନେ ଯେଉଁମାନେ ରହୁଛନ୍ତି ସିନିୟର ଟିଚର, ସିନିୟର ଟିଚର ତଳକୁ ରହୁଛନ୍ତି ଜୁନିୟର ଟିଚର, ଜୁନିୟର ଟିଚର ତଳୁ ରହୁଛନ୍ତି ପିଅନ ବା ଆମର କ୍ଲର୍କ, କ୍ଲର୍କ ତଳୁ ରହୁଛନ୍ତି ପିଅନ। ଆମେ ଯେମିତି ଗୋଟେ ସ୍ତର କରୁଛନ୍ତି, ଏଠି ଜାତି ଦେଖାଯାଉନି, ଏଠି ସ୍ତର ଦେଖାଯାଉଛି, ନୁହେଁ କି? ସେଇଭଳି ଭାବରେ ଅନେକ ଥିଲେ ଋଷି, ଅନେକ ଲୋକ ଥିଲେ ଋଷି, ସାଧାରଣ ଋଷି, ଯେଉଁମାନେ ତପସ୍ୟା କରନ୍ତି ଆଉ ସାଧୁ ଭଳିଆ ବଞ୍ଚନ୍ତି, ସେମାନେ ଋଷି। କେତେକ ଥିଲେ ମହର୍ଷି, ତାଙ୍କ ସହିତ ମହା ଲାଗିଗଲା, ମହା ଋଷି, ମହର୍ଷି। ଯେପରି ମହର୍ଷି କିଏ ଥିଲେ ନା ବିଶ୍ୱାମିତ୍ର ଥିଲେ ମହର୍ଷି। ହେଲା, ବିଶ୍ୱାମିତ୍ର ଯେ କ୍ରୋଧୀ, ସବୁଠୁ କ୍ରୋଧୀ ଥିଲେ, ତାଙ୍କର କ୍ରୋଧ ଅନେକ ଥିଲା, ବହୁତ ଜ୍ଞାନୀ ଥିଲେ, ତାଙ୍କ ଭିତରେ ବହୁତ କ୍ରୋଧ ବି ଥିଲା। ଅଳ୍ପ କେତେକ ଥିଲେ ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ଇଏ କିଏ ଥିଲେ ନା ଯେପରି ବଶିଷ୍ଠ। ବଶିଷ୍ଠଙ୍କ କଥା ଜାଣିଛ ତୁମେ, ହେଲା, ଯେଉଁ ଆମର ଥିଲେ ଆମର ରାମଚନ୍ଦ୍ର ଏବଂ ସେମାନଙ୍କର ଗୁରୁ ଥିଲେ ବଶିଷ୍ଠ। କଥା ଅଛି, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ, ଯେତେବେଳେ ବ୍ରହ୍ମର୍ଷି ରୂପେ, ବ୍ରହ୍ମର୍ଷି ଟିକେ ହାୟର ଲେବୁଲ ବୁଝିବ, ହେଲା, ମହର୍ଷି ଟିକେ ଲୋୟର ଲେବୁଲ, ଏବଂ ସେ ବ୍ରହ୍ମର୍ଷିକୁ ଲେବୁଲକୁ ଯିବା ପାଇଁ ହେଲେ ତାଙ୍କୁ କୌଣସି ଜଣେ ବ୍ରହ୍ମର୍ଷିଙ୍କର କ'ଣ ଦରକାର ପଡ଼ୁଥିଲା? ସ୍ୱୀକୃତି ଦରକାର ପଡ଼ୁଥିଲା। ଯିଏ ବ୍ରହ୍ମର୍ଷି ଆଗରୁ ହେଇଥିବ, ସେ ତାଙ୍କୁ ଯଦି ବ୍ରହ୍ମର୍ଷି ଡାକିଲା ତାହେଲେ ବ୍ରହ୍ମର୍ଷି ହେବ। ତେଣୁ ଏଠି ବଶିଷ୍ଠ ବ୍ରହ୍ମର୍ଷି ଥିଲେ, ସେ କିନ୍ତୁ ବିଶ୍ୱାମିତ୍ରକୁ ବ୍ରହ୍ମର୍ଷି ଡାକିଲେ ନାହିଁ। ତେଣୁ ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ। ଚିନ୍ତା କର କି ଦୁର୍ବାର ଆକାଂକ୍ଷା। ଆକାଂକ୍ଷା ମାନେ ଇଚ୍ଛା, କାମନା। ଦୁର୍ବାର ମାନେ କି ଆତଙ୍କିତ ଭାବରେ ବା ଆତଙ୍କ ଭାବରେ, କି ପ୍ରକାରର ଆକାଂକ୍ଷା, କି ପ୍ରକାର ଇଚ୍ଛା। ଜନକ ଥିଲେ ରାଜର୍ଷି। ଜନକ କିନ୍ତୁ ଥିଲେ କ'ଣ ନା ରାଜର୍ଷି, ରାଜାଯୁକ୍ତ ଋଷି। ଯେ ରାଜା ସେ ଋଷି, ରାଜର୍ଷି। ନାରଦ ଥିଲେ ଦେବର୍ଷି। ନାରଦଙ୍କ କଥା ଜାଣିଥିବ, ଯେ ସବୁବେଳେ ଆସି କହନ୍ତି ନାରାୟଣ ନାରାୟଣ, ସେ ନାରଦ ହେଉଛନ୍ତି ଦେବର୍ଷି, ଦେବଯୁକ୍ତ ଋଷି, ଅର୍ଥାତ୍ ତାଙ୍କର ଦେବତାଙ୍କ ଅଂଶ ଥିଲେ ଏବଂ ଋଷି ଥିଲେ। ଜନକ ଥିଲେ ରାଜା ହେଇଥିଲେ, ପୁଣି ଋଷି ହେଇଥିଲେ। ହେଲା, ଯିଏ ବ୍ରହ୍ମ ଜାଣିଥିଲେ, ବ୍ରାହ୍ମଣ ଥିଲେ ଏବଂ ଋଷି ଥିଲେ, ସେ ହେଲା ବ୍ରହ୍ମର୍ଷି। ଏଇଭଳିଆ ସବୁ ଭାଗ ହେଇଥିଲା। ଆମେ ପଢ଼ିବା ୟା ପରେ ଆଉ ଗୋଟେ ସୁନ୍ଦର ଗପଟିଏ, ଯିଏ ବହୁତ ସୁନ୍ଦର କଥା ଲେଖା ହେଇଛି ଜନକଙ୍କ କଥା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା, ଆଲୋଚନା କରିବା। ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରିବ କମେଣ୍ଟ ବକ୍ସରେ ଲେଖିବ। ଯଦି ଭଲ ଲାଗିଲା ମଧ୍ୟ ଲେଖିବ, ଯଦି ଖରାପ ଲାଗିଲା ମଧ୍ୟ ଲେଖିବ। ଲାଇକ୍ ବଟନ୍ ଦେଇଛି, ତେଣୁ ଭଲ ଲାଗିଲେ ଲାଇକ୍ କରିବା ପାଇଁ ନିଶ୍ଚୟ ଜଣାଇବ ଯେ ହଁ ଭଲ ଲାଗୁଛି କି ନାହିଁ। ଆମେ ଆଜିର ପ୍ରଶ୍ନ ଆଲୋଚନା କରିବା। ଆଲୋଚନା ନୁହେଁ, ପ୍ରଶ୍ନ କେବଳ ଦେବା। ତୁମେମାନେ ସେ ପ୍ରଶ୍ନର ଉତ୍ତର ତଳେ କମେଣ୍ଟ ବକ୍ସରେ ଲେଖିବ, ମୁଁ ପରବର୍ତ୍ତୀ କ୍ଲାସରେ ସେ ପ୍ରଶ୍ନର ଉତ୍ତର ଦେଇଦେବି। ଯେଉଁମାନେ ଯେବେ ବି ଏ ଭିଡ଼ିଓ ଦେଖିବ, ସେମାନେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଉତ୍ତର ନ ଦେଖିକି ତୁମେ ଦେବା ପାଇଁ ଚେଷ୍ଟା କରିବ। ଦେଖିବ ନିଜ ଭିତରେ କେତେ ଜାଣିବାର କ୍ଷମତା ଅଛି ବା ଜାଣିଛ କେତେ ଜଣାପଡ଼ିବ। ନିଜକୁ ଗୋଟେ ସେଲ୍ଫ ଇଭାଲୁଏସନ୍ କରିବା ପାଇଁ ତୁମେ ଉତ୍ତର ଦେବା ଉଚିତ। ପ୍ରଶ୍ନ ଗୁଡ଼ିକ ହେଉଛି, କ୍ୱେଶ୍ଚନ୍ ନମ୍ବର 1। ହଁ, ଆମେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ କରିବ ନା ଏକ ଶବ୍ଦରେ ପ୍ରକାଶ କରିବ, ଗୋଟିଏ ଶବ୍ଦରେ ପ୍ରକାଶ କରିବ। ହେଲା, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସହଯୋଗ ନ କରିବା, ତାର ଯଦି ଉତ୍ତର ହେବ କ'ଣ? ଅସହଯୋଗ। ସେଇଭଳି ମୁଁ 5 ଗୋଟି ବର୍ତ୍ତମାନ ପ୍ରଦାନ କରିବି, ତୁମେ ତାର ଉତ୍ତର ପ୍ରଦାନ କରିବ। ଯଥା କ୍ୱେଶ୍ଚନ୍ ନମ୍ବର 1, ସମାନ ଗୋତ୍ର, ତାକୁ ଆମେ ଏକ ପଦରେ କ'ଣ କହିବା? ସମାନ ଗୋତ୍ର। 2, ନିଜର ଧର୍ମ ପରି, ନିଜର ଧର୍ମ ପରି। 3, ନିଜର କର୍ମ ପରି। 4, ସମାଜ କାରଣରୁ। 5, ଫଳ ଆଶା କରୁନଥିବା। ବିଶେଷ କରିକି ତୁମେ ଜାଣିବା ପାଇଁ ଚାହିଁଲେ ଗୋଟେ ହିଣ୍ଟସ୍ ଦେଇଦେଉଛି, ଏହା ଅଛି ଆମର ପୂର୍ବ କ୍ଲାସ୍ରେ ପଢ଼ାଯାଇଥିବା ପ୍ରକୃତ ବନ୍ଧୁରେ। ପ୍ରକୃତ ବନ୍ଧୁ ଦେଖିପାରିବ, ଆମର ତଳେ ଯେଉଁ ଅଛି ମୁଁ ଲିଙ୍କରେ ଦେଇଦେଇଛି ଏବଂ ପ୍ଲେ ଲିଷ୍ଟରେ ଅଛି। କ୍ଲାସ୍ 9ର ପ୍ଲେ ଲିଷ୍ଟକୁ ତୁମେ ଯିବ, ସେଠି ପାଇପାରିବ ଏବଂ ପୂର୍ବ ଭିଡ଼ିଓ ଆପଣ ଦେଖିପାରିବ, ଯାହା ଦେଖିଲେ ପାଇପାରିବ। ଧନ୍ୟବାଦ ସମସ୍ତେ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖିଥିବାରୁ। ଆଶା କରୁଛି ଅନେକ ଆମେ ଆହୁରି ଭିଡ଼ିଓ ଆଣିବା, ସମସ୍ତେ ଆମ ସହିତ ସହଯୋଗ କରିବ, ସମସ୍ତେ ଆମ ସହିତ ରହିବ। ଆଜି ପାଇଁ ଏତିକି, ଆମେ ଅନ୍ୟ ଏକ କ୍ଲାସ୍ରେ ପୁଣି ଆମେ ଆଲୋଚନା କରିବା।